ପ୍ରାକୃତିକ ସୌନ୍ଦର୍ଯ୍ୟର ପେଣ୍ଠସ୍ଥଳୀ ହେଉଛି କୋରାପୁଟ ଜିଲ୍ଲା। ଆଉ ସେଠାରେ ଥିବା ଗୁପ୍ତେଶ୍ୱର ପାହାଡ଼ରେ ରହିଛି ଗୁପ୍ତେଶ୍ୱର ଗୁମ୍ଫା। ଗୁମ୍ଫାର ଅନ୍ଧକାର ଭିତରେ ଅବସ୍ଥାନ କରୁଛନ୍ତି ଦେବାଧିଦେବ ମହାଦେବ। ପାହାଡ଼ର ଶୀର୍ଷ ଦେଶର ଏକ ଗୁମ୍ଫା ମଧ୍ୟରେ ରହିଥିବା ବାବା ଗୁପ୍ତେଶ୍ୱରଙ୍କର ରହିଛି ଭିନ୍ନ ମହାତ୍ମ୍ୟ। ପୌରାଣିକ ତଥ୍ୟ ଅନୁଯାୟୀ ଏ ଶୈବ ପୀଠର ରହିଛି ଅନେକ କାହାଣୀ। ତେବେ ଆସନ୍ତୁ ଜାଣିବା ଏ ପୀଠର ବିଶେଷତା, ଅଲୌକିକତା ଏବଂ ବାବା ଗୁପ୍ତେଶ୍ୱରଙ୍କର ମହାତ୍ମ୍ୟ ବିଷୟରେ। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଅବସ୍ଥିତ ଗୁପ୍ତେଶ୍ୱର ଲିଙ୍ଗ। ଛତିଶଗଡ଼ର ଲୋକମାନେ ଏହାକୁ ଗୁପ୍ତ କେଦାର ବା ହିଡେନ୍ ଗଡ୍ ବୋଲି କହିଥାନ୍ତି। ଗୁମ୍ଫା ଭିତରେ 10 ଫୁଟ ଗୋଲି ଏବଂ 3 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଏବଂ ସୀତାକୁଣ୍ଡ ରହିଛି। ଏଠାରେ ରାମ ଏବଂ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କର ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ରହିଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ପୂର୍ବେ ଏହି ମହୁରେ ପ୍ରଭୁଙ୍କର ମାଜଣା କରାଯାଉଥିଲା। ଗୁପ୍ତେଶ୍ୱର ଶିବଲିଙ୍ଗ ଏବଂ ପାହାଡ଼ର ପାଦଦେଶରେ ସାବେରୀ ନଦୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଲାଗି ରହେ। ଗୁମ୍ଫା ଭିତରେ କାଳିଗାଈ, ସ୍ୱର୍ଗଦ୍ୱାର, ପାରାଭାଡ଼ି, ବାଲିବନ୍ଧ, ଦେବକୁଣ୍ଡ ଇତ୍ୟାଦି ରହିଛି। ଗୁମ୍ଫା ଅନ୍ଧାରିଆ ହୋଇଥିବାରୁ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ଧରି କୌଣସି ଅଭିଜ୍ଞ ପଥ ପ୍ରଦର୍ଶକଙ୍କ ସହାୟତାରେ ଯିବାକୁ ହୋଇଥାଏ। ଶିବରାତ୍ରି ସମୟରେ ନଦୀରେ ଅସ୍ଥାୟୀ ବାଉଁଶ ଚାଞ୍ଚଡ଼ା ତିଆରି କରାଯାଏ। ଏ ସମୟରେ ଛତିଶଗଡ଼ ଘାଟ ଦେଇ ଅନେକ ପର୍ଯ୍ୟଟକଙ୍କର ଭିଡ଼ ହୁଏ। ସାବେରୀ ନଦୀ ଘାଟରେ ଥିବା ପଥୁରିଆ ଚଟାଣ ଅତ୍ୟନ୍ତ ମନୋମୁଗ୍ଧକର। ନଦୀଟି ବିପଦପୂର୍ଣ୍ଣ ହୋଇଥିବାରୁ କେବଳ ସାବେରୀ ଘାଟରେ ଶିକୁଳିକୁ ଧରି ଗାଧୋଇବାର ବ୍ୟବସ୍ଥା କରାଯାଇଛି। ଏଠାରେ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଆଦି ପାଳନ ହେଉଥିଲେ ଏଠାକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି। କୋରାପୁଟ ଯିବା ପାଇଁ ଭୁବନେଶ୍ୱରରୁ ଉଭୟ ଟ୍ରେନ୍ ଏବଂ ବସ୍ର ସୁବିଧା ରହିଛି। କୋରାପୁଟରେ ପହଞ୍ଚିବା ପରେ ବସ୍ କିମ୍ବା କାର୍ ଯୋଗେ ଆପଣ ରାମଗିରି ପାହାଡ଼ରେ ପହଞ୍ଚି ପାରିବେ। ପର୍ଯ୍ୟଟକଙ୍କ ରହିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ପାନ୍ଥଶାଳା ଏବଂ ଜଙ୍ଗଲ ବିଭାଗର ଆବାସସ୍ଥଳୀ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।